ଏ ଭିଡ଼ିଓ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ଗୋଟେ ପାଠକୁ ବାରମ୍ବାର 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 ପଢ଼ିବା ସତ୍ତ୍ୱେ ମନେ ରହୁନାହିଁ, ବା ବାରମ୍ବାର ବାରମ୍ବାର ପଢ଼ିବା ପରେ ଯଦି ବା ମନେ ରହୁଛି, ଅଳ୍ପ କ୍ଷଣ ପାଇଁ ମନେ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତ ବେଳକୁ ସେମାନେ ଭୁଲି ଯାଉଛନ୍ତି। ଏମିତି ସମସ୍ୟା ପ୍ରାୟତଃ 99% ପିଲାଙ୍କ ପାଖରେ ନିଶ୍ଚିତ ଭାବରେ ଦେଖାଯାଉଥାଏ। ଖାଲି ଛାତ୍ରଛାତ୍ରୀ ନୁହଁ, ପ୍ରତ୍ୟେକ ଲୋକଙ୍କ ପାଖରେ ମଧ୍ୟ ଏମିତି ଦେଖାଯାଏ ଅସୁବିଧା। ଗୋଟେ ଜିନିଷ ବା ଗୋଟେ ପାଠକୁ ଆମେ ଚାହୁଁଛୁ ଦୀର୍ଘ ସମୟ ଯାଏଁ ମନେ ରଖିବା ପାଇଁ, ମାତ୍ର ତାକୁ ଆମେ ଦୀର୍ଘ ସମୟ ଯାଏଁ ମନେ ରଖିପାରିନଥାଉ। ଯଦି ଦେଖିବା ଛାତ୍ରଛାତ୍ରୀଙ୍କ କଥା, ବର୍ଷ ଆରମ୍ଭରୁ ସେମାନେ ପାଠପଢ଼ା ଆରମ୍ଭ କରନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଚାପ୍ଟର ସେମାନେ ସାରି ସାରି ଚାଲନ୍ତି। ପରୀକ୍ଷା ଯେତେବେଳେ ପହଞ୍ଚିଯାଏ, ସେତେବେଳେ ପୁଣି ସେମାନେ ମୂଳ ଚାପ୍ଟରକୁ ଆସିଲା ବେଳକୁ ସେମାନେ ନିଜେ ଅନୁଭବ କରନ୍ତି ଯେ ଯାହା ବି ମୂଳରୁ ପଢ଼ି ପଢ଼ି ଆଗକୁ ଯାଇଥିଲେ, ସବୁକିଛି ପାଠ ଭୁଲି ଯାଇଛନ୍ତି। ଫଳରେ ସେମାନେ ବିଚଳିତ ବି ହେଇଯାଆନ୍ତି। ବିଚଳିତ ହେଇ ପଢ଼ାପଢ଼ି ଆରମ୍ଭ କରନ୍ତି। ଫଳରେ ଯେତିକି ବି ସେମାନେ ପରିଶ୍ରମ କରିଥିଲେ, ଆଶାନୁରୂପକ ଫଳ ମଧ୍ୟ ପରୀକ୍ଷାରେ ପାଆନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ବି ଆପଣଙ୍କ ସାଙ୍ଗରେ ସେମିତି ଅସୁବିଧା ହେଉଛି, ସେମିତି ସମସ୍ୟା ହେଉଛି, ତାହେଲେ ତାର ଉପାୟ କ'ଣ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ବତେଇବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ କାମରେ ଲାଗିବ, ଆପଣ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ଆଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏଇଭଳି ନୂଆ ନୂଆ ଟିପ୍ସ ସବୁ ଜାଣିବା ପାଇଁ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିଦେବ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯଦି ଗୋଟେ ଧାରଣା ଅଛି କି ଯେଉଁ ପିଲାମାନେ ପାଠକୁ ଦୀର୍ଘ ସମୟ ଯାଏଁ ମନେ ରଖିପାରୁଛନ୍ତି, ନିଶ୍ଚିତ ଭାବରେ ଟ୍ୟାଲେଣ୍ଟେଡ଼ ପିଲା, ଆମେ ସେତିକି ଟ୍ୟାଲେଣ୍ଟେଡ଼ ପିଲା ନୁହଁ ଯେଉଁଥିପାଇଁ କି ଆମେ ପାଠ ମନେ ରଖିପାରୁନାହୁଁ, ଏମିତି ଧାରଣା ଯଦି ଅଛି ଆପଣଙ୍କ ମୁଣ୍ଡରେ, ସର୍ବପ୍ରଥମେ ତାକୁ କାଢ଼ି ଦିଅନ୍ତୁ। ଭଗବାନଙ୍କ ସୃଷ୍ଟିରେ ଏମିତି ପିଲା ନଥାନ୍ତି ବା ଏମିତି କୌଣସି ବ୍ୟକ୍ତି ନଥାନ୍ତି ଯେଉଁମାନେ କି ଏକ୍ସଟ୍ରା ଅର୍ଡ଼ିନାରୀ। ସେମାନେ ନିଜ କର୍ମ ବଳରେ, ସେମାନଙ୍କର ନିଜର ପ୍ରପର୍ ପ୍ଲାନିଂ ବଳରେ ହିଁ ସେମାନେ ଆଜି ସକ୍ସେସ୍ ହେଇଛନ୍ତି। ଅଛନ୍ତି ବହୁତ ହି ନେଗ୍ଲିଜିବଲ୍, 0.12% ଏମିତି ଲୋକ ପାଇବା ଯେଉଁମାନେ କି ଆମକୁ ଗଡ଼୍ ଗିଫ୍ଟେଡ଼ ବି କହିପାରିବା ବା ଏକ୍ସଟ୍ରା ଅର୍ଡ଼ିନାରୀ ବି କହିପାରିବା। ସେମାନଙ୍କ କଥା ଆମେ ବିଚାରକୁ ନେବାନି, ଆମେ ମେଜରିଟି ପିଲାଙ୍କ କଥା ଦେଖିବା। ଯେଉଁମାନେ ବି, ଯେଉଁ ପିଲା ବି ଆଜି ସକ୍ସେସ୍ ହେଇଛନ୍ତି ବା ଆଗକୁ ସକ୍ସେସ୍ ବି ହେବେ, ସେମାନଙ୍କ ପାଖରେ ଗୋଟେ ପ୍ରପର୍ ପ୍ଲାନିଂ ଅଛି। ସେମାନେ ପ୍ଲାନିଂ ଥ୍ରୋରେ ହିଁ ଆଗକୁ ଯାଉଛନ୍ତି, ତେଣୁ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ଖାଲି ପିଲାଙ୍କ କଥା ନୁହଁ, ବିଜନେସମ୍ୟାନ୍ ବି ଯେତିକି ବି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଗୋଟେ ପ୍ରପର୍ ପ୍ଲାନିଂ ଅଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମ ଗୋଟେ ପ୍ଲାନିଂ ରହିବା ଦରକାର। ପ୍ଲାନିଂ ଯଦି ଆମେ ୱିଦାଉଟ୍ ଏନି ପ୍ଲାନିଂରେ ଆମେ ଆଗକୁ ଯିବା ପାଇଁ ଚାହିଁବା, କେବେ ବି ଆମେ ଆମ ଗୋଲ୍ରେ ଯାଇକି ପହଞ୍ଚି ପାରିବା ନାହିଁ। ତ ସର୍ବପ୍ରଥମେ ମୁଣ୍ଡରୁ କାଢ଼ି ଦିଅନ୍ତୁ କି ଆପଣ ହେଉଛନ୍ତି ଟ୍ୟାଲେଣ୍ଟେଡ଼ ପିଲା ନୁହନ୍ତି, ତେଣୁ ଆପଣ ପାଠ ମନେ ରଖିପାରୁନାହାନ୍ତି। ଆପଣ ଏଥିପାଇଁ ପାଠ ମନେ ରଖିପାରୁନାହାନ୍ତି କି ଆପଣଙ୍କ ପାଖରେ ପ୍ରପର୍ ପ୍ଲାନିଂ ନାହିଁ, ଆପଣ ପ୍ଲାନିଂରେ ହିଁ ପାଠ ପଢ଼ୁନାହାନ୍ତି। ତେଣୁ କେମିତି ପାଠକୁ ଆପଣ ଦୀର୍ଘ ସମୟ ଯାଏଁ ମନେ ରଖିପାରିବେ ଏବଂ ଆପଣ ସମୟ ମଧ୍ୟ ବଞ୍ଚେଇ ପାରିବେ, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଫ୍ରେଣ୍ଡସ୍ ଜାଣନ୍ତୁ, ଆପଣଙ୍କ ମାଇଣ୍ଡରେ ଦୁଇଟା ଫଙ୍କସନ୍ ଅଛି। ଆପଣଙ୍କ ବ୍ରେନ୍ର ଯେଉଁଟାକି ମେମୋରିର ଦୁଇଟା ଫଙ୍କସନ୍ ଥାଏ। ଗୋଟେ ହେଉଛି ଲଙ୍ଗ୍ ମେମୋରି ପ୍ରୋସେସ୍, ଗୋଟେ short memory process. Short memory ପ୍ରୋସେସ୍କୁ ଆମେ ଟେମ୍ପୋରାରୀ ମେମୋରି ବି କହିପାରିବା, ଲଙ୍ଗ୍ ମେମୋରି ପ୍ରୋସେସ୍କୁ ଆମେ ପରମାନେଣ୍ଟ ଯେଉଁ ମେମୋରି ବି କହିପାରିବା। ପ୍ରଥମେ ଆମେ ଆଲୋଚନା କରିବା ଯେଉଁଟାକି ସର୍ଟ ମେମୋରି ପ୍ରୋସେସ୍ ବା ଟେମ୍ପୋରାରୀ ମେମୋରି। ଆମେ ଦିନସାରା ଯାହା ଦେଖୁ, ଶୁଣୁ ବା ଯାହା ବି ଆମେ କରୁ, ସେ ସବୁ ଆମ ସର୍ଟ ଟର୍ମ ମେମୋରି ବା ଟେମ୍ପୋରାରୀ ମେମୋରି ଯାଇକି ଫିଡ଼ିଂ ହୁଏ। ଯଦି ଆମେ ଦେଖିବା କି ଆମ ଦିନରେ କୌଣସି ସାଙ୍ଗ ସହ ଝଗଡ଼ା ହେଇଯାଉ ବା ବାପା କିଛି କହିଲେ, ମା କିଛି କହିଲେ, ଆମକୁ ଗାଳି କଲେ, ଆମେ କାନ୍ଦୁଛୁ, ସେ ସବୁ ଜିନିଷ ଆମର ସର୍ଟ ମେମୋରି ପ୍ରୋସେସ୍ ବା ଆମର ଟେମ୍ପୋରାରୀ ମେମୋରି ଯାଇକି ଫିଡ଼ିଂ ହେଲା। ଫଳରେ ଆମେ କିଛି କ୍ଷଣ ପାଇଁ କାନ୍ଦିଲୁ ବା ତାଙ୍କ ଉପରେ ଅଭିମାନ କଲୁ, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆମେ ନର୍ମାଲ ହେଇଯାଉଛୁ। ଯଦି ଆମେ ଦେଖିବା ଆମର ପରମାନେଣ୍ଟ ମେମୋରି ବା ଲଙ୍ଗ୍ ଟର୍ମ ମେମୋରି, ପିଲାଟି ଦିନରୁ ଆମେ ଶୁଣି ଶୁଣି ଆସୁଛୁ କି ଇଏ ଆମର ବାପା, ଇଏ ଆମର ମା, ଫାଦର ମଦର ବା ବାପା ମା। ପୁରା ପରମାନେଣ୍ଟ ମେମୋରି ସେ ଆମର ଫିଡ଼ିଂ ହେଇଯାଇଛି। ବାପା ମା ଆଜି ବଞ୍ଚିଛନ୍ତି, କାଲି ପଳେଇଗଲେ ବି ବା ଚାଲିଗଲେ ବି ସିଏ ଆମର ବାପା ମା ହେଇକି ରହିବେ ଏବଂ ଆମ ହୃଦୟରେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟେ ଯେଉଁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଅଛି, ନିଶ୍ଚିତ ଭାବରେ ରହିବ। ତ ଆକୁ ଯଦି ଆମେ ପାଠ ସାଙ୍ଗରେ ରିଲେଟ୍ କରିବା, ତାହେଲେ ଆମେ ଭଲ ଭାବରେ ବୁଝିପାରିବା। ନିଶ୍ଚିତ ଭାବରେ ଆମେ 10th ବା 11th, 12th ପିଲାଙ୍କ କଥା ଦେଖିବା। ଯେଉଁ ପିଲା ପାଠ ପଢ଼ୁଛୁ, ଆମେ କେମିତି ପାଠ ପଢ଼ୁଛୁ? ଆଜି ଗୋଟେ ବିଷୟକୁ ଆମେ ଖୋଲିଲୁ, 10th କଥା ଦେଖିବା, 10th ପିଲାଙ୍କ କଥା। ମନେକର ଆଜି ଆମେ ବିଜ୍ଞାନ ଖୋଲୁଛୁ, ବିଜ୍ଞାନ ପଢ଼ୁଛୁ। ପଢ଼ି ସାରିଲା ପରେ ଆଜି ଫାର୍ଷ୍ଟ ଚାପ୍ଟର ଆମର ସରିଲା, କାଲିକି ସେକେଣ୍ଡ ଚାପ୍ଟର ପଢ଼ୁଛୁ। ସେକେଣ୍ଡ ସରିଲା, ନେକ୍ସଟ ଆମେ ଥାର୍ଡ଼ ପଢ଼ୁଛୁ, ଫୋର୍ଥ ପଢ଼ୁଛୁ। ଏମିତି ପଢ଼ି ପଢ଼ି ଯେତେବେଳେ ପାଞ୍ଚଟା ଚାପ୍ଟର ଆମେ କମ୍ପ୍ଲିଟ୍ କରିଦେଉଛୁ, ସେତେବେଳେ ଆମେ ଦେଖୁଛୁ ଫାର୍ଷ୍ଟ ଚାପ୍ଟରର ପାଠ ଆମେ ଭୁଲି ଯାଇଥାଉ। କାରଣ ଫ୍ରେଣ୍ଡ, ଯେତେବେଳେ ଆମେ ଫାର୍ଷ୍ଟ ଚାପ୍ଟର ପଢ଼ୁଛୁ, ତାର ଯେତିକି ବି ଇନଫର୍ମେସନ୍ ଯାହା ବି ଆମ ମାଇଣ୍ଡ ରିସିଭ୍ କରିବା କଥା, ସେସବୁ କେଉଁଠି ଯାଇକି ଷ୍ଟୋର୍ ହୁଏ ନା ସର୍ଟ ମେମୋରି ପ୍ରୋସେସ୍ ବା ଟେମ୍ପୋରାରୀ ମେମୋରିରେ ଯାଇକି ଫିଡ଼ିଂ ହେଇକି ରହେ। ତେଣୁ ଆପଣ ସକାଳେ ଯାହା ବି ପାଠ ପଢ଼ିଥିବେ, ନିଶ୍ଚିତ ଭାବରେ ଦେଖିବେ ରାତି ଯାଏଁ ମନେ ରହିଥିବ, କାରଣ ସେ ସବୁ ଆପଣଙ୍କର ସର୍ଟ ମେମୋରି ପ୍ରୋସେସ୍ ବା ଟେମ୍ପୋରାରୀ ମେମୋରିରେ ହିଁ ଅଛି।
ତେଣୁ ଯଦି ଆପଣ ଟେମ୍ପୋରାରୀ ମେମୋରିରୁ ତାକୁ ଟ୍ରାନ୍ସପୋର୍ଟ କରିପାରିଲେ ବା ଟ୍ରାନ୍ସଫର୍ କରିପାରିଲେ, ଯେଉଁଟାକି ଆମର ଲଙ୍ଗ୍ ମେମୋରି ପ୍ରୋସେସ୍ ବା ପରମାନେଣ୍ଟ ମେମୋରିକୁ, ତାହେଲେ ନିଶ୍ଚିତ ଭାବରେ ସେ ପାଠ ଆପଣଙ୍କର ଦୀର୍ଘ ଦିନ ଯାଏଁ ମନେ ରହିବ, ଆପଣ ନିଶ୍ଚିତ ସଫଳ ମଧ୍ୟ ହେବେ। ତ ଏବେ କ'ଣ ଉପାୟ ଅଛି ଯେଉଁଟାକି ଆମେ ସର୍ଟ ମେମୋରି ପ୍ରୋସେସ୍ରେ ଯେଉଁ ପାଠ ଅଛି, ଯେଉଁଟାକି ଫିଡ଼ିଂ ହେଇକି ଅଛି ବା ଟେମ୍ପୋରାରୀରେ ଅଛି, ଆମେ ତାକୁ ପରମାନେଣ୍ଟ ଦୀର୍ଘ ଦିନ ଯାଏଁ ମନେ ରଖିପାରିବା? କ'ଣ ଆର ପ୍ରୋସେସ୍? କେବଳ ଗୋଟେ ହିଁ ଜିନିଷ ଫ୍ରେଣ୍ଡସ୍, ରିଭିଜନ୍ ବା ରିପିଟେସନ୍। ବାରମ୍ବାର ଆପଣଙ୍କୁ ଗୋଟେ ପାଠକୁ ରିପିଟେସନ୍ କରିବା ପାଇଁ ପଡ଼ିବ, ରିପିଟ୍ କରିବା ପାଇଁ ପଡ଼ିବ। ରିପିଟ୍ କଥା ଶୁଣିତେ ନାହିଁ, ଆପଣ ନିଶ୍ଚିତ ଭାବୁଥିବେ କି ଟାଇମ୍ ନିଶ୍ଚିତ ଏତେ ସମୟ କେଉଁଠୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ପ୍ରପର୍ ପ୍ଲାନିଂରେ ଆପଣ ଯଦି ପଢ଼ିବେ, ତାହେଲେ ଆପଣଙ୍କୁ ଦେଖିବେ ଅତି ଅଳ୍ପ ସମୟରେ ସେ ପାଠକୁ ଆପଣ କ୍ୟାପଚର୍ କରିପାରିବେ ଆଉ ବହୁତ ଭଲ ଫଳ ବି ଆପଣ ପାଇପାରିବେ। ଆପଣ ମନେକର ଆଜି ମଣ୍ଡେ, ଆଜି ଆପଣ ଗୋଟେ ପାଠ ପଢ଼ିଲେ, ଗୋଟେ ବିଜ୍ଞାନର ଆପଣ ଗୋଟେ ଚାପ୍ଟରଟେ ପଢ଼ିଲେ। ଆଜି ଯେଉଁ ଚାପ୍ଟର ପଢ଼ିଲେ, କାଲିକି ମନେ କରନ୍ତୁ ଆପଣ ଦ୍ୱିତୀୟ ଚାପ୍ଟର ବା ସେକେଣ୍ଡ ଚାପ୍ଟର ଆପଣ ପଢ଼ୁଛନ୍ତି। ତେଣୁ ଆପଣଙ୍କୁ ମନେକର ବିଜ୍ଞାନ ପାଇଁ ଆପଣଙ୍କର ସମୟ ଦେଇଛନ୍ତି କି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 9ଟା ବା 2 ଘଣ୍ଟା ଆପଣ ପଢ଼ିବେ। ତ ନୂଆ ଚାପ୍ଟର ଆପଣ ଆରମ୍ଭ କରିବା ପୂର୍ବରୁ ପୂର୍ବ ଦିନର ଯେଉଁ ପାଠ ଆପଣ ପଢ଼ିଥିଲେ, ତାକୁ ଆପଣ କ'ଣ କରିବା ଦରକାର ନା ଟିକେ ରିପିଟ୍ କରିନେବାର ଅଛି। 10-15 ମିନିଟ୍ ତାକୁ ଓଭରଲୁକ୍ କରିବାର ଅଛି। ଯଦି ଆପଣ ଓଭରଲୁକ୍ କରିଦିଅନ୍ତି, ତାହେଲେ ଆପଣ ପୂର୍ବ ଦିନରେ ଯାହା ପଢ଼ିଥିଲେ ନିଶ୍ଚିତ ଭାବରେ ଆପଣଙ୍କର ମନେ ରହିଯିବ। ଏବେ କ୍ୱେଶ୍ଚନ୍ ଉଠୁଛି, ପୂର୍ବ ଦିନରେ 2 ଘଣ୍ଟାର ପାଠକୁ ଆପଣ 10-15 ମିନିଟ୍ରେ କେମିତି ଓଭରଲୁକ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବହି ପଢ଼ୁଛନ୍ତି, ଯେଉଁ ଜିନିଷ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଲାଗୁଛି, ତାକୁ ଆପଣ ହାଇଲାଇଟେଡ଼ ମାର୍କରେ ମାର୍କ କରିକି ରଖନ୍ତୁ, ଯେଉଁଟା ପାଇଁ କି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟଟି ପଢ଼ିବା ପାଇଁ ପଡ଼ିବ ନାହିଁ। ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାକୁ ଟିକେ ଖାଲି ଦେଖିଦେଲେ ହିଁ ଆପଣଙ୍କ ମାଇଣ୍ଡରେ ସବୁ କଥା ଧୀରେ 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 ଆସିଯିବ। ବା ମଣ୍ଡେରେ ଯେଉଁ ପାଠ ପଢ଼ିଲେ ତାକୁ ରିଭିଜନ୍ ବା ରିପିଟେସନ୍ କଲେ ଆପଣ କ'ଣ ଧୀରେ ଟ୍ୟୁଜଡେରେ, ମଣ୍ଡେ ଟ୍ୟୁଜଡେରେ ଯେଉଁ ପାଠ ପଢ଼ିଲେ ତାକୁ ୱେନେସଡେରେ ନୂଆ ପାଠ ପଢ଼ିବା ପୂର୍ବରୁ 10 ଟୁ 15 ମିନିଟ୍ସ ଭିତରେ ତାକୁ ଆପଣ ଓଭରଲୁକ୍ କରନ୍ତୁ। ଏମିତି ଦେଖିବେ friends, daily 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 ଯଦି ଆପଣ ଓଭରଲୁକ୍ ରିପିଟେସନ୍ କରି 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 ଚାଲିବେ, ନିଶ୍ଚିତ ଦେଖିବେ ଆପଣଙ୍କୁ 80% ଏବଭ୍ ରେଜଲ୍ଟ ମିଳିଯିବ। ମୋ ପର୍ସନାଲ୍ ଲାଇଫ୍ କଥା କହୁଛି ଫ୍ରେଣ୍ଡସ୍, ମୋ ଷ୍ଟଡି କ୍ୟାରିୟର ଆଉ ମୁଁ ଯେତିକି ପିଲାଙ୍କୁ ଏଯାଏଁ ଗାଇଡ଼ କରିଛି, ମୁଁ ଏଇ ମେଥଡ଼ ହିଁ ଆପ୍ଲାଏ କରେ। ପିଲାଙ୍କୁ ଏମିତି ହିଁ ପଢ଼ିବା ପାଇଁ ବି ମୁଁ ତାଙ୍କୁ ବତାଏ। ମୁଁ ନିଜେ ମଧ୍ୟ ପଢ଼େ ଏମିତି ହିଁ। ଆପଣ ଆଜି ଯାହା ବି ପଢ଼ୁଛନ୍ତି, ଆଜି ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ନ ପଢ଼ନ୍ତୁ, ମାତ୍ର ଆଜି ଯାହା ପଢ଼ିଛନ୍ତି, ନେକ୍ସଟ କାଲିକି ଆପଣଙ୍କୁ ଯାହା ବି ପଢ଼ିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ପୂର୍ବ ଦିନର ପାଠକୁ ଜଷ୍ଟ ଓଭରଲୁକ୍ କରନ୍ତୁ। ଦରକାର ନାହିଁ ଡିଟେଲ୍ସ ଆପଣଙ୍କୁ ପଢ଼ିବା। ଯାହାଟାକି ମାର୍କ କରିଛନ୍ତି ଆପଣ ଇମ୍ପୋର୍ଟାଣ୍ଟ ବୋଲି, ତାକୁ ବି ବାସ୍ ଜଷ୍ଟ ଦେଖନ୍ତୁ। ତେଣୁ ଯେଉଁଦିନ ବି ପାଠ ପଢ଼ୁଛନ୍ତି, ପାଠ ଆଗକୁ ଯିବା ପୂର୍ବରୁ ଆପଣ ଟିକେ ଟିକେ ପଛ ଗୁଡ଼ାକୁ ଯଦି ଓଭରଲୁକ୍ କରୁଥିବେ, ତାହେଲେ ନିଶ୍ଚିତ ଦେଖିବେ ଆପଣ ହାଇଲି ସକ୍ସେସଫୁଲ୍ ହେବେ ହିଁ ହେବେ। ମୋ ଲାଇଫ୍ରେ ଗୋଟେ ପିଲା କଥା କହୁଛି। ଆପଣ ଗୋଟେ ମ୍ୟାଥମେଟିକ୍ସ ଦେଖନ୍ତୁ, ଗୋଟେ ମ୍ୟାଥମେଟିକ୍ସକୁ ଆପଣ ମନେକର ବହୁତ ହି ହାର୍ଡ଼ ଅଛି ମ୍ୟାଥମେଟିକ୍ସଟା, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ପ୍ରାକ୍ଟିସ୍ କଲେ ହେଇଗଲା। କିଛି ଦିନ ତାକୁ ଛାଡ଼ିଦେଲେ, 15-20 ଦିନ ଛାଡ଼ିଦେଲେ, ନେକ୍ସଟ ଟାଇମ୍ ଆପଣ ଯେତେବେଳେ କରୁଛନ୍ତି ଆପଣଙ୍କୁ କଷ୍ଟ ହେଉଛି, ହେଉନାହିଁ। ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ? ମୋ ନିଜ ଲାଇଫ୍ରେ ଗୋଟେ ପିଲାଟେ କଥା କହୁଛି, ମୋ ନିଜ ସାଙ୍ଗ। ସେ କ'ଣ କରେ, ମ୍ୟାଥମେଟିକ୍ସ ୱାନ୍ସ ହିଁ ପ୍ରାକ୍ଟିସ୍ କରେ ଆଉ ସବୁବେଳେ କେବଳ ଦେଖେ, ପଢ଼େ, ମ୍ୟାଥମେଟିକ୍ସ ପଢ଼େ ସିଏ। ଆପଣଙ୍କୁ ଶୁଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡସ୍, ଫଣ୍ଡା କ'ଣ ଏଠି ଅଛି, ପ୍ରିନ୍ସିପଲ୍ କ'ଣ? ସିଏ ଯେତେବେଳେ ପ୍ରାକ୍ଟିସ୍ କଲା once time, first time details ବୁଝିକି ପ୍ରାକ୍ଟିସ୍ କରିଦେଲା। ନେକ୍ସଟ ଟାଇମ୍ ଫ୍ରେଣ୍ଡସ୍, ତାକୁ ବାରମ୍ବାର ବାରମ୍ବାର ଯଦି ପ୍ରାକ୍ଟିସ୍ କରେ ସେଟାକୁ, ତାହେଲେ ଟାଇମ୍ ୱେଷ୍ଟ ହେବ ହିଁ ହେବ। କିନ୍ତୁ ଯଦି ଆମେ ଓଭରଲୁକ୍ କରିବା, ତାହେଲେ ସେଇ ଜିନିଷଟା ଆମର ମନେ ମନେ ରହିବ, ମନେ ରହିବ, ମନେ ରହିବ। ଦେନ୍ ଆମର ଯେଉଁ ପାଠଟା ଲଙ୍ଗ୍ ଟର୍ମ ମେମୋରି ବା ଟେମ୍ପୋରାରୀରେ ଥିଲା, ସିଏ ଆମର ନିଶ୍ଚିତ ଭାବରେ ପରମାନେଣ୍ଟକୁ ଆସିଯିବ। ତେଣୁ ସେ ଫ୍ରେଣ୍ଡସ୍ କ'ଣ କରେ ନା, ଯେତେବେଳେ ବି ଯେଉଁ ପାଠ ମ୍ୟାଥମେଟିକ୍ସ ବି ହେଉନା କାହିଁକି, ତାକୁ ୱାନ୍ସ ବୁଝିକି ଭଲସେ ପ୍ରାକ୍ଟିସ୍ କରିଦିଏ। ନେକ୍ସଟ ତାକୁ କଣ୍ଟିନ୍ୟୁଅସଲି 15 ଟୁ 30 ଡେଜ୍ ବା ଗୋଟେ ମାସ ଧରିକି ସେ କେବଳ ତାକୁ ଓଭରଲୁକ୍ କରେ। ଗୋଟେ ମାସ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ପାଠକୁ ଓଭରଲୁକ୍ କରି କରି ଚାଲିବେ, ନିଶ୍ଚିତ ଭାବରେ ତାକୁ ନେକ୍ସଟ ମନ୍ଥ ଆପଣ ନ ପଢ଼ିଲେ ବି ନିଶ୍ଚିତ ଭାବରେ ଆପଣଙ୍କର 70% ପାଠ ମନେ ଥିବ ହିଁ ଥିବ। ତେଣୁ there is no shortcut way. ଆପଣ ଯଦି ଚାହୁଁଛନ୍ତି ଗୋଟେ ପାଠ ମନେ ରହୁନାହିଁ, ତା ପାଇଁ କୌଣସି ସର୍ଟକଟ୍ ଉପାୟ ନାହିଁ, କେବଳ ଓନ୍ଲି ୱାନ୍ ୱାର୍ଡ଼, ଯେଉଁଟାକି ରିପିଟେସନ୍। ବାରମ୍ବାର ଗୋଟେ ପାଠକୁ ଆପଣ ଯେତେ ଦିନ ଯାଏଁ ରିପିଟେସନ୍ କରି କରି ଚାଲିବେ, ସେତେ ଦିନ ଯାଏଁ ସେ ପାଠ ଆପଣଙ୍କର ଦୀର୍ଘସ୍ଥାୟୀ ହୋଇ ରହିବ ହିଁ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ନିଜ ଜୀବନରେ ଏହାକୁ ଆପ୍ଲାଏ କରନ୍ତୁ। ଯେଉଁ ପାଠକୁ ଆପଣ ପଢ଼ୁଛନ୍ତି, ବେଶୀ ନାହିଁ ଫ୍ରେଣ୍ଡସ୍, ବାସ୍ 15-20 ମିନିଟ୍ ଆପଣ ସମୟ ଦିଅନ୍ତୁ। ଆଜି ଯେଉଁ ପାଠ ପଢ଼ିଲେ, କାଲି ନୂଆ ପାଠ ପଢ଼ିବା ପୂର୍ବରୁ ପୂର୍ବରୁ ଯେଉଁ ପାଠ ପଢ଼ିଥିଲେ ତାକୁ 15-20 ମିନିଟ୍ ଦେଖନ୍ତୁ।
ଦେଖିବେ, ଅତି ଅଳ୍ପ ସମୟ ମଧ୍ୟରେ ଆପଣ ଓଭରଲୁକ୍ ବି କରିଦେବେ। ଆପଣଙ୍କର ଯେଉଁ ପାଠ ଆପଣଙ୍କର ଦୀର୍ଘ ସମୟ ଯାଏଁ ମନେ ବି ରହୁନାହିଁ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ନିଶ୍ଚିତ ଭାବରେ ମନେ ରହିବ, ପରୀକ୍ଷାରେ ଭଲ ଫଳ ବି ପାଇବେ। ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଆପଣଙ୍କ କାମରେ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।